ଏତିକ ମାଛ ପଡ଼ିଛନ୍ତି। ହଁ।
ବଢିଆ ଚୁନା।
ହେସ୍ ମହୁରାଳି।
ଏଇଟା ସାପ ଏଇ ଦଣ୍ଡ।
ଜାଲରେ ସିଆ ଟାଣି ନେଇଯିବା ଏକାଠୁ।
ସେପଟେ ଗଡ଼ିଆ ଧୋଇଦେବା।
ସେଇ କଣଟା ଜମା ଯାଇନଥିଲା ନା।
ମାଛ ଅଛନ୍ତି, ବାହାରିବେ। ଶୁଖିଯାଇଥିଲେ ମାଛଟା ବାହାରିଥାନ୍ତା ସାଙ୍ଗେ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ସାଙ୍ଗମାନେ ଦେଖନ୍ତୁ, ଆଜି ବୁଧବାର। ବୁଧବାର ପାଇଁ ପ୍ଲାନିଂ ଥିଲା ଗଡ଼ିଆ ଶୁଖା ହେବ ବୋଲି, କିନ୍ତୁ ପାଣି ଆମର ପୁରା ସକାଳୁ ସକାଳୁ ଶୁଖି ପାରିଲା ନାହିଁ। ତେଣୁକରି ପ୍ଲାନିଂ ହେଇଛି ପୁଣି ଶୁକ୍ରବାର ଯାଇ ମାଛ ଧରା ହେବ। ଜାଲ ଆସି ଜାଲ ଟାଣିକିରି ମାଛ ଧରା। ମଉସା, ପାଇପ୍ ଟାଣି ଦେ। ଆଉ ସେପଟରେ ଚାହା ଆଜି ଚାହା ମଧ୍ୟ ଦୋକାନରେ ଆସି ପହଞ୍ଚାଇଛନ୍ତି। ଚାହା ବର୍ତ୍ତମାନ ଟିକେ ଚାହା ପିଆ ହେବ। ଆଉ ସାଙ୍ଗମାନେ, ଟିକେ ଧୀରେ ଧୀରେ ସବୁ ଲୋକମାନେ ସବୁ ବର୍ତ୍ତମାନ ଆସିବେ। ମାଛ ପାଇଁ ସବୁ କମିଟମେଣ୍ଟ ହେଇଥିଲା, ବର୍ତ୍ତମାନ କେହି ଆସିନାହାନ୍ତି। ଧୀରେ ଧୀରେ ସବୁ ଆସିବେ। କିନ୍ତୁ ମାଛ ତ ଆମର ଧରା ହେଇପାରିଲାନି, ସେଥିପାଇଁ ମନ ଦୁଃଖ। ହଁ କାର୍ତ୍ତିକ ଭାଇ।
ହଁ, କଣ କୁହ?
କୁଆଡ଼େ ଯାଇଥିଲ? ହଁ, ଦେଖନ୍ତୁ, ମାଛ ବାହାରିବେ, ଭଲ ମାଛ ଅନ୍ଦାଜ ଅଛି, ମାଛ ବାହାରିବେ, କିନ୍ତୁ ପାଣିଟା ଶୁଖେଇ ହେଲା ନାହିଁ। ସାଙ୍ଗମାନେ, ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା। ଚାହା ଆସିଛି, ଚାହା ପିଆ ଚାଲିଛି। ଦେଇଦିଅ, ଚାଟା ଦିଅ।
ଚା ଚା।
ହଁ, ଏଇ ଚାଟା ଟିକେ ପିଆ ହେବ।
ମାନଚିତ୍ର କରିଦେଇଛି।
ହଁ।
ଗୋଟେ ଗଡ଼ିଆଟା ସାଇଜ।
ଇଏ ଗଡ଼ିଆ ପୁରା ଆମ ଡିସ୍କୋ ଗଡ଼ିଆ, ଦେଖନ୍ତୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ଏତିକ ପାଣି ଅଛି। ବଗ ତାଙ୍କର ଗୋଡ଼େଇ ଗାଡ଼େଇ ସବୁ ମାଛ ଖାଉଛନ୍ତି। ଏଇ ପାଣି ତ ଚାଲୁନି। ଏଇ ଧଣ୍ଡ ଚାରୋଟା ମାଛ ନେଇ ପଳେଇଲେ। ହଁ, ଏଇଥିରେ ମାଛ ଚୁନା କିଛି ବାହାରିବ ନାଇଁ। କଳ ତ ଚାଲିଛି ଆଉ ନାଇଁ। ସାଙ୍ଗମାନେ, ବର୍ତ୍ତମାନ ଆମର ଏବେ ଜାଲରେ ମାଛ ଟଣାଇ ଧରା ହେବ। ତାପରେ କଣ୍ଟିନ୍ୟୁ ଧୀରେ ଧୀରେ ପାଣି ଚାଲିଥିବ, ମାଛ ମଧ୍ୟ ଧରା ହେବ। କାରଣ ମାଛ ନିହାତି ଆମ ପାଖରେ ଟୋଟାଲ୍ ଷ୍ଟକ୍ ମାଛ ଟୋଟାଲ୍ ନାହିଁ। ତେଣୁକରି ଫାଷ୍ଟ ଜାଲରେ ମାଛ ଟଣାଇ ମାଛ ଧରା ହେବ, ତାପରେ ଧୀରେ ଧୀରେ ଶୁଖୁଥିବ, ମାଛ ଧରା ହେବ। ଚାଲନ୍ତୁ, ବର୍ତ୍ତମାନ ଜାଲଟା ଟାଣିବା। କେଉଁ ପଟୁ ଟାଣିବା?
ଏପଟୁ ଟାଣିବା।
ଏପଟୁ, ସେପଟୁ। ହଁ, ସେପଟୁ ପକେଇଲେ ଫୁଟବଲ ପାଇପ୍ ଦରକାର, ଆମ ସୁବିଧା ହେବ ନା। ଏପଟୁ ଟାଣିବା କି ଓଲଟା କ'ଣ କହୁଛୁ? ସେପଟୁ ଟାଣିବା। ଏଇପଟୁ ଆଣିବା ଫୁଟବଲ ପାଇପ୍ ଏଇଠି ଅଧିକ। ଏଇପଟୁ ଆଗ ଟାଣିବା।
ସେପଟୁ ଟାଣି, ଏପଟେ ଭଲ ହବ। ଏପଟେ ଟିକେ ପୁରା ଧୀରେ ଧୀରେ ଟାଣିବ ହେଲା। ଟାଣିବେ, ତଳଟା ଟାଣିବ।
ମାଟିଟା ଖସଉନା।
ଟାଣ ଟାଣ।
ତୋ ପଟ ଟେକି ଦେ। ମଉସା, ଟେକୁନି ଜାଲଟାକୁ।
ତଳେ ତଳେ ରଖ ବା, ଜାଲ ରଖିଛି ତଳେ। ହଁ, ସେ ଟାଣ ଗୋଟେ ପଟେ ଟେକି ଧର, ଟେକିକି ଧର।
ଏପଟା ଟେକ, ତଳଟା ଛାଡ଼ ନା। ଧୀରେ ଧୀରେ ଆସୁନା, ମଝିକାନି ତ ତଳ କାନି ଧରି ଆସ। ଧୀରେ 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 ଧୀରେ।
ମୁଁ ଟେକି ତଳ।
ହଉ, ଲଗା ମଉସା।
ମୁଁ ମଉସା ଧର, ମୁଁ ଟେକିଛି।
ପୁରା ପାଣି ପୁରା ଆସ୍ତେ କି ଲଗେଇ ଦିଅ। ଓ ମଉସା, ଉପରକୁ ଉଠିଆ।
ରହିଯାଅ ରହିଯାଅ,
ସେଇଠି ଉଠା ଥାଉ।
ସାପ ପାଇଛି ଗୋଟେ।
ଆଗକୁ ପଳେଇଆ। ଲୋକ କାଇଁ ଧରି ଛିଡ଼ା ହେଇଛି?
ଯାଉଛି
ଟୋକେଟା ନେ ବଙ୍କା, ଟୋକେଟା ନେ।
ଆଗ ଆଣିଲ ଟୋକେଇଟା।
ଟୋକେଇଟା ଅଖାଡ଼ା ଉପରେ ପଟି ନେଇ ଆସ।
ଟୋକେଇଟା, ଟୋକେଇଟା ଆଣ। ନା, ଟୋକେଇରେ ହଲା ହବନି।
ଏଇଠି ଏବେ ହଲେଇ ଦିଅ।
ତାକୁ ଅଖା ଆଣିବ।
ଦେଖନ୍ତୁ ସାଙ୍ଗମାନେ।
ନା।
ଏତିକ ମାଛ ପଡୁଛନ୍ତି, ହଁ।
ନା, ବଢିଆ ଚୁନା।
ହେସ୍ ମହୁରାଳି।
ଏଇଟା ସାପ ଏଇ ଦଣ୍ଡ।
ମୁଁ ତ ଦେଇଥିଲେ।
ବାଡ଼ିଆ ବାଡ଼େଇ ଦଉନ।
ପୁଣି ଆଇଲେ।
କପ୍ ଗୋଟେ ହେଇଛି, ଗୋଟେ ଚା ପିଇଦବା ଟିକେ। ହଁ।
ହଁ, ଅଖା ଆଣେ, ଟୋକେଇ ଆଣେ।
ଉପରେ
କରେଣ୍ଟ ସେଇଠି ଅଛି ଭାଇ, କରେଣ୍ଟ ବା।
କରେଣ୍ଟ ଅଛି ସେ।
ଖୁଣ୍ଟ ବାଡି ପୋତା ହେଇଛି।
ଉପରେ ଗୋଟେ ଧଳା ଅଖା ଅଛି।
ଉପରଟା ଧଳା ଅଖା ଅଛି ଦୀପକ।
ଦେଖା ନା, ଏଇଟା କେତେ ଅଛନ୍ତି ସେ ବାହାରୁ।
ଏଇଟା ଗାଡ଼ିଆ ତ ଗୋଟା ହେଇଲେଣି।
କିଛି ଆସିବନି, ଖାଲି ଭାକୁର ଆସିବ।
ବାଡ଼ିଆ ପାଇଁ କଣ ପଡ଼ିବ? ପାଣି ଶୁଖିଲେ ମାଛ ବାଡ଼ିଆ ପଡ଼ିବ।
ବାଳିଆ।
ବାଡ଼ିଆର ତଳେ ପଳଉଛନ୍ତି।
ଇଏ ହେଲା ଭାକୁର।
ହଁ।
ଆଉ ଇଏ ହେଲା ଭାକୁର।
ସାଡ଼େ ତୁ କାଇଁ, ତୁ ଆଡ଼େ ଫୋକସ୍ କରୁନୁ।
ଏଇଟା ଯଦି 20 କିଲୋ ଖଣ୍ଡେ ପଡ଼ିବ, ତାଙ୍କର ଯେତିକି ଖର୍ଚ୍ଚ ହେଇଛି ସେତିକି ଉଠିଯିବ। ପୁରୀ ଦେଇଟା କାଢ଼ିକି ରଖିବ ଅଲଗା ହେଲା।
ନାଇଁ ନାଇଁ, ଆଗେ ପୁରେଇ ଦିଅ।
ଧଳା ବେଗଟା ଦେଲୁ।
ଅଖାଟା ଦେ।
ଅଖାଟା ଗୋଟେ ଦେଲୁ।
ତୁ ରହ, ବ୍ୟସ୍ତ ହନା।
ନାକ ପୁରୀ ଦେଲ ଅଖା ବଙ୍କା ଦା।
ଭାଇ, ତା ପାଖେ କାଇଁ ଲାଗୁଛି?
ହେଲା ନା, ସାରୁ ଟିକେ ରଖ।
ତା ପାଖରେ ରହନା।
ଦୂରେଇକି ରଖ।
ଅଖାଟା ଦେ, ହଁ।
ତୁ ଦଉନୁ।
ଆଇଯା ଗଣିବାକୁ।
ଟିକେ ବୁଲିଯା, ଗୁଣି ବୁଲିଯା ଟିକେ। ଗୁଣି ଟିକେ ବୁଲିଯା। ସେଟା ସବୁ ବଡ଼ ବଡ଼ ଇଏ ପୁରେଇ ଦିଅ, ପୁରା ଉପରେ।
ବାହାର କରିଦେଲୁ ଅଖା। ରହୁନୁ, ଆଉ ଅଛି।
ଛାଡ଼ିଦେବେ।
ହୁଁ?
ଛୋଟିଆ।
ଛୋଟିଆ।
ଡାଇଲଗଟା ମାରିଦେଲା। ଦେ ଟୋକେଇ ଦେ, ଦେ ଟୋକେଇ ଦେଲୁ କଥା।
ଟୋକେଇରେ ହଲେଇ ଦେବି ଏଇଠି।
ସେ ଯୋଉ କିଲୋ ପାଲା ହେଇଛି ତ?
କିଲୋ ବାଲା।
ଭାଇ, ହଜାର ହଜାର।
ଦି ପଠଉନୁ।
ଗୋଟେ ଛାଡ଼ି ଦେଇଛି କୋଉଠି?
ହଁ, ସେଗୁଡ଼ା ସେଇଟା ଛାଡ଼ି।
ଏକାଥରେ ଦେ ନା, ଏକା।
ନା, ଏକା ସବୁ ଦେ, ସବୁ ଦେ।
1.5 କିଲୋ ହବନି।
ଜୁମ୍ କରନା, ଜୁମ୍ କରନା, ସେମିତି ମୋ ସହ ଆଣେ।
ହଁ, ପକେଇ ଦଉନୁ, ପକା।
ମଲା ମାଛ ସେ।
ଏ ବାଥରୁମ୍ କାମ।
ନାଇଁ, ପଳେଇବନି। ପଳେଇଛନ୍ତି ସେ ଇଏ ମାଛ, ଶେଉଳ ମାଛ ତା ଭିତରୁ ବାହାରି ପଳଉଥିଲା। ତା ତୋର ସବୁ
ତମର ନେଲ କଥା।
ହଁ।
ନନା, କେଜାଏ ମାଛ ନେଲ?
ମାଛ ଚୁନା ତ ପିଚିକ ଭଳିଆ ଅଛି।
ହଁ, ଭଲ ଚୁନା ନାହିଁ, ପୁରା ଚୁନା, ପୁରା ଫ୍ରେଶ ଚୁନା।
ଚୁନା ଫ୍ରେଶ, ଆଉ ଜିଅନ୍ତା ଗଡ଼ିଆରେ କଣ ମଲା ପଡନ୍ତା? ଫ୍ରେଶ ଅଛି। ଭାକୁରଟା ନେଇଛି ଆଉ।
ଭାକୁର ନେଲା ବା 1.5 କିଲୋ ନା କଣ?
1.5 କିଲୋ ଭାକୁର।
ତମେ କେଜାଏ ନେଲ?
କିଲେ।
ଆଉ 2 କିଲୋ ନେଇଯାଉନ କଣ? ଶ୍ୱଶୁର ଘରୁ ପଠେଇଦବ, ସାନ ଘରକୁ।
ପାଣି କି ନଉନ? ଟୋକେଇ ଟୋକେଇ। ହଲେଇ ଦେ।
କିଏ ମାରିବ? କିଏ ବସିଗଲା? ମୁଁ ଏଇଠି ବସିଥିଲି ନା କଣ? ଆରେ ମାରୁନୁ। ଯେତେ ଆଗକୁ ତୁ ସେତେ ଆଗକୁ ଯିବୁ।
ପାଣି ଶୀଘ୍ର ହବ। ଦୁଇଟା ଟୋକେଟା ପକେଇଦେଲ।
ଗୁଣ ନା ଉଠ।
ସେଇ କଣଟା ଜମା ଯାଇନଥିଲା ନା।
ମାଛ ଅଛନ୍ତି, ବାହାରିବ। ଶୁଖିଯାଇଥିଲେ ମାଛଟା ବାହାରିଥାନ୍ତା ସଫିସିଏଣ୍ଟ।
ହୁଁ।
ପଇଟା ନା କଣ ସେଟା? ନା, ଆଉ ଜାଣିନି, ମାଛଟା ନଷ୍ଟ ହେଇଯିବ।
ଜାଲରେ ସିଆଡ଼େ ଟାଣି ନେଇଯିବା ଏକାଟା।
ଡେଇଁ ପଡ଼ିବ।
ଏ ସେପଟେ ଶୁକେଇ ଦେବା, ସବୁ ଧରିଦେବା, ବୁଝିଲୁ?
ସେ ଛୋଟ ଛୋଟ ଗୁରା ସବୁ ଧରିଦିଅ।
ନେଇଯା।
ଧନ ଗୁଣ।
ଧନୁ, କଷ୍ଟ ପଡ଼ିବ ତୋତେ।
ହଉ, କୋଉଠି ପଦା ବାବୁ ପଦା ନ ଝୁଡ଼ିଆ ପୁଣି କହୁଥା ନବା କଥା।
ପାଣି ଅଳ୍ପ ହବ ତ।
ସାଙ୍ଗମାନେ ଦେଖନ୍ତୁ, ଆମର ସକାଳୁ ଟୋଟାଲି ପାଣି ଶୁଖିଲାନି, ତେଣୁକରି ଜାଲ ଯାହା ଟାଣିକି ମାଛ ଧରିଥିଲୁ, ବର୍ତ୍ତମାନ ଏପଟ ଯେଉଁ ଅଛି ଏରିଆଟା, ଏଇ ପଟଟା ଧରାହବ, ଏପଟଟା ରହିବ ଶୁକ୍ରବାର ପାଇଁ। ଆପଣ ଶୁକ୍ରବାରରେ ମଧ୍ୟ ଜବରଦସ୍ତ ମାଛ ବ୍ଲଗ୍ଟା ମଧ୍ୟ ଦେଖିବେ। ଏପଟେ ଦେଖନ୍ତୁ, ଏଇ ଛଡ଼ା ହେଉଛି ମାଛ ସବୁ ଚୁନା ମାଛ ଦେଖନ୍ତୁ, ଏଇ
ଦେଖି। ହେ ପଦନ, ବସ ବସ ବସ, ସବୁ କରି ଆଉ ଟିକେ କରୁନୁ ବେ।
ଏପଟେ ଏସବୁ ଚୁନା।
ଓଇ।
ପାଣି ଆଉଛି। ହଁ ମଉସା, ଛାଡ଼ି ଦଉନୁ ଆଗେ, ଛଡ଼ା ଯା।
ଉଠ, ଉଠ, ଉଠ।
ଟାଣି ଦେ, ଟାଣି ଦେ ଆଗେ, ତାପରେ।
ଏକ ନମ୍ବର ମାଛ କିନା ଖାଲି ମହୁରାଳି ପଡ଼ିବା ଦେହରେ।
ଥାଉ, ଛାଡ଼ିଦେ, ଛାଡ଼ିଦେ, ଗଡ଼ିଆ ସେମିତି ସେପଟଟା ବନ୍ଧେଇ ଦେବୁ।
ନା, ସେପଟେ ପାଣି ଆଉଛି।
ଗୋଟାଏ ଖାଲ ଆଗେ।
ପାଣି ନେଇଯିବ, ଯେତେ ଖାଲ ଅଛି ପାଣି ନେଇଯିବ, ନେଇଯିବନି?
ସେପଟେ ପାଣି ଆଉଛି, କାହିଁ ବନ୍ଧିବ?
ନା ନା ନା, ବନ୍ଧେଇ ଦେ, ଇଏ ଏଇଟା ଶୁଖିଯାଉ।
ଖାଲି ମହୁରାଳି ଆଗେ।
ମଉସା, ଆଉ ମାଛ ଯୋଉ ହେଲା ଆଜି ଶୁଖା ହେଇପାରିଲାନି, କ'ଣ ମାନେ ପ୍ଲାନିଂଟା?
ଯଦି ଶୁଖା ଯଦି ନ ହେଇପାଇଲା, ଆମର ଶୁକ୍ରବାର କାଲି କଳ ପକେଇଦେବା।
ନାଇଁ, ପ୍ଲାନିଂଟା ଭୁଲ ହେଇଗଲା କ'ଣ?
ପାଣି ଭୁଲ ହେଲା ମାନେ ଆମେ ଯୋଉ ଯୋଜନା ରଖିଥିଲୁ ଆଜି ଟୋଟାଲି ଶୁଖେଇ ଦେଇକି ଟୋଟାଲି ମାଛ ସେ ଧରି ଦେଇଥାନ୍ତେ ଏପଟ, ଦେଖିଲା ବେଳକୁ ଏପଟ ହେଇପାରିଲାନି, ଯାଇକିନା ସେପଟ ଶୁଖେଇ ହେଇଗଲା। ଯଦି ହେଇଗଲା ଏଇଟାକୁ ଶୁକ୍ରାନ ଟୋଟାଲି ସେ ଧରିଦିଅ।
କିଏ ଧରିବ?
ତମେ ପଦିଆ।
ଏତିକି ମାଛ ଫିଟା ହେଇଥିଲା, ପଡ଼ିଥିଲେ ଖାଲି କରାଣ୍ଡି, ହାଲକା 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 ମହୁରାଳି।
ମୁଁ ଭଲ ହେଇଯାଇଛି।
ଯଦି ଆଉ ଟିକେ ଉପରକୁ ଯାଇଛନ୍ତି।
ପୁରା ଫ୍ରେଶ ମାଛ।
ମାଛ ପାଇଁ ଜରିମାନା କେମିତି ନେବ ସାଇଡ୍?
ଦେଖନ୍ତୁ, ଏଠି କେତେ ଲୋକ ଗଦା ହେଇଗଲେ ମାଛ ନେବା ପାଇଁ।
ଗଦା ହେଇଗଲେ, ଲୋକ ପଳେଇଲେ। ଆମର ଗଡ଼ିଆ
ସକାଳୁ ସକାଳୁ ମାଛ ସବୁ ହଟେଇ ଦେଇଛନ୍ତି।
ହାଁ?
ସକାଳୁ ସବୁ ମାଛ ବିକ୍ରି ସରିଲାଣି।
ନା, ବେଶୀ ମାଛ ବିକ୍ରି।
ଏବଂ ଏବେ କିଛି ଲୋକ ଆସିଛନ୍ତି ନେବେ, ଆଉ ତା ଭିତରେ ମୁଁ ବି ଅଛି।
ତୁ ଅଛୁ, ବଗ ଦେଖିବ ମାଛ ଧରା ହେଇଗଲା।
ଡେଲି ଡେଲି ଦେଖୁଛି ଭିଡ଼ିଓ। କାଲି ଗୋଟେ ବ୍ଲଗ, କାଲି ନା ପରଦିନ ବ୍ଲଗ ଦେଖୁଥାଏ ଯୋଉ ଦୋକାନ ପାଖରେ।
ତା ଭାଗ୍ୟରେ ମିଳିଲାନି ଖାଇବାକୁ।
ହଁ।
ସେ ଖାଇଥିଲେ ଗ୍ୟାସ୍ ହବ ତାର। ସତରେ ବା, ଚୁନା ମାଛ ହଜମ ହବନି, ଜାଣିଛୁ ତ? ଚୁନା ମାଛ ଅଧିକ ପ୍ରୋଟିନ୍ ଭିଟାମିନ୍ ନା।
ମାଛ ଧୁଆ ହଉଛି, 4 କିଲୋ ଚୁନା ବାହାରିଛି।
4 କିଲୋ ଏ ମାଟି ସହ 4 କିଲୋ ନା ଦେଲୁ।
ଟୋକେ ଦେଲୁ।
ଏତିକି ପକେଇ ତୁ ନେଇଯା।
ଦେ ପକା, ମୁଁ ଧୋଇକି ପକା। ହଁ, ଦେଖ।
ଏଠି ଦେଖ, ଏଇ ଦିଟା ପାନା ଖାଇ ଗୋଟେ ବାଳିଆ ଯାଉଛନ୍ତି ଜାଲ ଆଡକୁ।
ମଉସା ଠକଟା।
ମଉସା ହେଲା ପୁରା ଠକ, ଜମା ବୋଉ ନାହିଁ। ମଉସା ଟୋଟାଲ ଆକାରରେ ମାଛ ବୋଉ ନାହିଁ।
ବେଶୀ ହଉ।
ହଁ, ଖାଲି ଖାଇବ କେମିତି ଶୁଖୁଆ ସାଙ୍ଗରେ କଣ କହିଲା, କଞ୍ଚା ଲଙ୍କା ରସୁଣ ମଳିକିନି ଖାଇବ।
ଆଉ ଟିକେ କହ, ଭଲ କି କହ।
ତାପରେ ଏଠି ଏଇ ଗୋଟେ ବାଳିଆ ଛୁଆ ଗୋଟେ।
ଭଲ କି କହ, ଭଲ କି ହଉ।
ଏଠି ଗୋଟେ ବାଳିଆ ଛୁଆ, ସେଠି ଗୋଟେ ବୋଦୋସି। ଏଟା କଣଟା ବୋଦୋସି କି? ଏଇଠି ଗୋଟେ ପୋତି ହେଇଗଲାଣି, ଆସି ନେଇଯାଅ। ଏଠି କ୍ୟାମେରାଟା ପକଉନୁ ମାଛ ଉପରୁ, ସେଠୁ କଣ ପକଉଛୁ?
ମାଛ ଉପରେ କାମ।
ହଁ, ତିନିଟା ସାପ ଖେଳୁଛନ୍ତି ଏଠି, ତିନିଟା ସାପ ଖେଳୁଛନ୍ତି, ଚାରୋଟି ସାପ। ହଁ, ସାଡୁ ଟିକେ ପକା। ତାପରେ ଏଠି ମାଛ ନେବା ପାଇଁ ଛିଡ଼ା ହେଇଛନ୍ତି। ଟିଟୁ ଭାଇ ନେଇଛି ମାଛ, ବର୍ତ୍ତମାନ ପଇସା ଦେଇନାହିଁ, କହିଲା ମୁଁ ଡିକିରେ ପୁରେଇଛି ପଇସା, ଦବ କି ନାହିଁ ବି ଆମର ସନ୍ଦେହ। ଏଠି ଚାରୋଟି ସାପ ଖେଳୁଛନ୍ତି। ସେଠି ଆଉ ଗୋଟେ ଡାଙ୍ଗ ନେଇକିନି କିଲେ ମାଛ ମାଗଣାରେ ଘରେ ଥୋଇ ଦେଇ ଆଇଲା। ଏତେ ମିଛ ନୁହଁ, 750 ଭଳିଆ ହବ ନେଇଛ ତମେ ତ। ଏଇ ୟା ଭିତରେ ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଖାଲି ମାଛ, ଖାଲି ମାଛ, ଖାଲି ମାଛ। ତାପରେ ଯିଏ ବାଲ୍ଟି ଧରିଛନ୍ତି ତାଙ୍କର ସକାଳେ 10 ଗ୍ରାମ ଖଣ୍ଡେ ରକ୍ତ ଯାଇଛି କଣ୍ଟିଆ ମାରିକିନି। ତାପରେ ରାଜେଶ ଭାଇ ଆମର ହସୁଥିଲେ, ତାଙ୍କୁ ବି ଗୋଟେ କଣ୍ଟିଆ କେବି ଦେଲା ବର୍ତ୍ତମାନ ଟିକେ ପୂର୍ବରୁ। କେବଳ ଜଣେ ବାକି ଅଛି, ସେ ଯୋଉ କୋଦାଟା ଦେଖାଯାଉନି ମଉସା, ଆପଣ ଚିହ୍ନିଥିବେ, ଯାହାର କଖାରୁ ଚୋରି ହେଇଥିଲା, ତାର 1.5 କିଲୋ ଭଳିଆ ରକ୍ତ ଯିବା ଦରକାର। ଆଉ ଯେ ମୁଣ୍ଡରେ ବାନ୍ଧି ତା ଠେଇଁ ତ ରକ୍ତ ନାହିଁ, ନଗଲେ ଚଳିବ, ସେ ସୋଦା ଖାଇ ଖାଇ ମଲାଣି। ହଁ, କ'ଣ କହିଛି? ଆଚ୍ଛା, ବବୁଲୁ ବର୍ତ୍ତମାନ ଜରି ନେଇକିନା ଆଇଲା। ବବୁଲୁ, ଏଇ କର କର, ଏଇପଟୁ ପଳେଇ ଆସ। ହଉ, ସେଇଠି ତ ସାଇକେଲ ଆଣିଛ ଗାଡ଼ି। ଇଏ ଗୋଟେ ଟୋକାକୁ ଦେଖନ୍ତୁ, ତା ଜରିକି ଦେଖନ୍ତୁ, ସେ ଗୋଟାଏ ଗୋଟାଏ କିଲେ ଭଳିଆ ମାଛ କରିସାରିଲାଣି, ତା ଦେହରେ ପଙ୍କ ଅଧ କିଲେ ବାହାରିବ। ହେଇ ହେଇ ହେଇ, ହଁ, ଦିଆହବ, ଚୁନା ମାଛ କିଲେ ମିଳିବ, ଟିକେ ଅପେକ୍ଷା।
ସାଙ୍ଗମାନେ, ଆକ୍ଚୁଆଲି ମାଛ ଧରିବାଟା ମାନେ କଳ ପକେଇବା, ମାଛ ଧରିବା ପାଇଁ ଯେତିକି ଆଗ୍ରହ ଥାଏ, ତାପରେ ତ ମାଛ ଧରିବା ସରିଯାଏ। ତମେ ଯେଉଁ ଯାହା ଯେଉଁ ଯନ୍ତ୍ର
ଭାଇ, ଆପଣ ତ ଜମା କାଦୁଅ ହେଇନାହାନ୍ତି, ମାଛ କୋଉଠି ଧରିଥିଲେ?
କଳ ଆଣିଥିବ କି ଫୁଟବଲ ଯାହା ତାର ଆଣିଥିବ, ସେ ଅଲଗା ଲୋକ ଥିବେ, ସେ ତାଙ୍କୁ ଧରିକି ମାନେ ଯେଝା ବାଟେ ଯେଝା ପଳେଇବେ। ତମେ କିନ୍ତୁ ଶେଷ ଯାଏ ଏ ଜିନିଷକୁ ଦେଖ, ସାଇଜ୍ ସୁଇଜ୍ କରିକିରି। ଖରା ହେଉଛି କେତେ ଜୋର, ଏଇ ଯିବାଟା ହେଉଛି ମାନେ ଲାଷ୍ଟକୁ ଏଣ୍ଡିଙ୍ଗ କରିବାଟା ଭାରି କଷ୍ଟ। କମ ଜୋର ଖରା ହେଉଛି, ଆସି ଦିନ ଆସି 12ଟା 12:30 ସମୟ ହେଲାଣି, ପ୍ରଚୁର ଖରାରେ। ଇଏ କୁଆଡ଼େ ଥିଲ ଭାଇ? ଆଜି ଜବର ଖରା ହେଉଛି ନାଇଁ? ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଲା କମେଣ୍ଟ ମଧ୍ୟ ନିଶ୍ଚିନ୍ତ ମତାମତ ଦେବେ, କାରଣ ଆଜିର ଯେଉଁ ଭାକୁର ଆଜି ପଡ଼ିଥିଲା, ଜୁଳିଆ କେତେ ପଡ଼ିଥିଲା ଭାକୁର?
ଆଜି ଭାକୁର ତଥାପି ଆମର ମୁଁ ଭାବୁଛି ବୋଧେ ମାଛ ଲସ୍ ହେଇଛି।
କାହିଁକିନା ଲସ୍ ମାନେ ବହୁତ ଲସ୍। ଭାକୁର 10ରୁ 12 କିଲୋ ଭାକୁର ପଇଲେ।
ଛୋଟ ଛୋଟ ଭାକୁର।
ଛୋଟ ଛୋଟ ଭାକୁର, ତା ଦେହରେ ଚୁନା ପଡ଼ିଛନ୍ତି ବୋଧେ 15-17 କିଲୋ। ତା ଦେହରୁ ଅଧେ ଲୋକ ବି ପଇସା ଦେଲେନି, ଗାଁ ଲୋକ ଭାବେ ମାଗଣା ଦେଇଦେଲୁ, ନେଲେ ଗାଁ ଲୋକ ଖାଇଲେ, ଆଉ କଣ କରିବା?
ଅଧେ ନେଇଛନ୍ତି।
ଅଧେ ନେଇ ଶୁକ୍ରବାର ଧରା ହବ, ସେ କେବଳ ପିଲା ଖାଇବେ ତାକୁ ଆଉ।
ଆଉ ଯୋଉ ଅଛି ଯୋଉ ଚେନାଟା, ସେଟା ଶୁଖା ହବ। ଶୁକ୍ରବାର।
ଯିଏ ମାଛ ନେବେ କମେଣ୍ଟରେ।
କୋଉ ପିଲା ନେବେ?
ଏ ଆମରି ପିଲା ଯେତିକ ସବୁ ନେବେ ଆଉ।
ହଁ, ଆଉ
ଆଉ ଆମ ପିଲା ଆଜି ବହୁତ ପିଲା, ରାଜେଶ ଭାଇ ନିଜେ ମାଛ ବହୁତ ପରିଶ୍ରମ କରିଛନ୍ତି, ଘରକୁ କେବଳ ଚୁନା ଦେଇଛନ୍ତି, ବଡ଼ ବି ନେଇପାରିଲେନି।
ନାଇଁ, ଆମ ପିଲା ସବୁ ଟାଉଟର ସବୁ ହେଇଗଲେ।
ଆମ ପିଲା ବହୁତ ଟାଉଟର ହେଇଗଲେଣି।
ମାନେ କଣ କହିଲ, ମାଛ ତ ସବୁ
ଏବଂ ମେନ୍ ଟାଉଟର ଆମର ଏଇ ବଡ ଭାଇଟା।
କଳା ଫଳା ତ ପଡ଼ିବ କି ରାତିରେ ଶୋଇବାକୁ ମାନେ କେହି ଆସିବେନି।
ହଁ, ସେ କେହି ଆସିବେନି।
ଯେମିତି ସକାଳ ହବ ମାଛ ଧରିବା ସମୟ ଆପଣ ମାନେ ଇଏ କରିପାରିବେନି, ମାନେ କଳ୍ପନା କରିପାରିବେନି ଯେ ଅଜସ୍ର ମାତ୍ରାରେ ଆସି ପହଞ୍ଚିଯିବେ କି ପକେଟ ସବୁ ଯାହା ମାନେ ଦିଟା ତିନିଟା ଜରିପୁରୀ ଆସି ପହଞ୍ଚିଯିବେ।
ମାଛ ଧରିବା ପାଇଁ ସବୁ ପଳେଇ ଯାଉଛନ୍ତି ମାଛ ନବା ପାଇଁ। କଳ୍ପନା କରିପାରିବେନି। ତାପରେ ଗୋଟାଏ ପିଲା ତିନି ଥର ମାଛ ନେଇ ଏଇଠୁ ଗଲା। ଏ ମଉସା ଯାକୁ ଆମେ କହୁନା କଖାରୁ ଚୋର, ଯୋଉ ମଉସା ସେ ଚୋରି ହେଇଥିଲା, ସେ ତିନି ଥର ମାଛ ନେଇ ଯାଇଛି ଭାଇନା। ପଦିଆ ବି ବହୁତ କଷ୍ଟ କରିଛି ଆଜି ଆମର।
ସାଙ୍ଗମାନେ, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।